ମାର୍ଚ୍ଚ 8 ତାରିଖ ହେଉଛି ବିଶ୍ୱ ମହିଳା ଦିବସ। ମହିଳାମାନେ ସୁସ୍ଥ ଏବଂ ଫିଟ୍ ରହିଲେ ଦେଶ ଆଗେଇବ। ସେହି ଉପଲକ୍ଷେ ଭୁବନେଶ୍ୱର ରନର ପକ୍ଷରୁ 7 ଏଡିସନ୍ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଆଜି ଏଥିରେ ତିନୋଟି ବିଭାଗ 21 କିଲୋମିଟର, 10 କିଲୋମିଟର ଏବଂ 5 କିଲୋମିଟର ଦୂରତ୍ୱ ରହିଛି। ପ୍ରଥମ, ଦ୍ୱିତୀୟ, ତୃତୀୟମାନଙ୍କୁ 15,000, 10,000, 7,000 ଟଙ୍କା ପୁରସ୍କାର ରାଶି ଦିଆଯାଇଥିଲା। ଏହି ମାରାଥନରେ 700ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଭାଗ ନେଇଥିଲେ। ଭୁବନେଶ୍ୱର ରନର ପ୍ରତିବର୍ଷ ମହିଳାମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି କହିଥିଲେ ସ୍ୱାତି ମହାନ୍ତି। ଅତିଥି ରୂପେ ଯୋଗ ଦେଇଥିଲେ ପାରା ଅଲିମ୍ପିଆନ ପ୍ରମୋଦ ଭଗତ, ଖୋର୍ଦ୍ଧା ଏସ୍ପି ଶ୍ରୀଯୁକ୍ତ ଅରବିନ୍ଦ ଯୋଗ ଦେଇଥିଲେ।
ଆଜି ଆମେ ମାର୍ଚ୍ଚ 1 ତାରିଖରେ 5 କିଲୋମିଟର, 10, 10 କିଲୋମିଟର ଆଉ 21 କିଲୋମିଟର ରନ୍ ଆୟୋଜିତ କରିଛୁ। ଏଠି ଆରାଉଣ୍ଡ 1800 ଲୋକ ପାର୍ଟିସିପେଟ୍ କରିଛନ୍ତି ତିନିଟା ବର୍ଗରେ। ଆଣ୍ଡ ଆଜି ଆମର ଇଭେଣ୍ଟ ବହୁତ ସକ୍ସେସଫୁଲ୍ ହେଇଛି। ଆପଣମାନେ ଦେଖିପାରୁଥିବେ ଫୁଲ୍ RTO ground କେମିତି ପୁରା ଭରି ହେଇକି ରହିଛି ଗ୍ରୀନ୍ କଲର୍ ଆଉ ବ୍ଲୁ କଲର୍ ଟି ସାର୍ଟସରେ। ବହୁତ ଖୁସି ହେଉଛି କି ଆଜି ଗୋଟେ ଫିଟନେସ୍ ପାଇଁକି ଆମେ ଗୋଟେ ମେସେଜ୍ ଦେଇପାରୁଛୁ ମହିଳାମାନଙ୍କ ପାଇଁ କି ମାର୍ଚ୍ଚ 8ରେ ଯେଉଁ କନସେପ୍ଟ ଆମର ଅଛି ଗିଫ୍ଟ ଟୁ ଗେନ୍, ସେଥିରେ ମହିଳାଙ୍କୁ ଫିଟ୍ ରଖିବାକୁ ଯଦି ଆମେ ଆଜି ଗୋଟେ ଷ୍ଟେପ୍ ନେବା, କାଲି ଆମେ ଆହୁରି ଫିଟ୍ ରହିବା। ଏଥିରେ ଆମର ସହଯୋଗୀ ଅଛନ୍ତି ନିସମ୍, ଗୋଟେ ଗ୍ଲୋବାଲ୍ IT company, ଯେଉଁଟା ଫୁଲ୍ ମ୍ୟାରାଥନ୍କୁ ଆମର ସପୋର୍ଟ କରୁଛନ୍ତି। Plus we have other support partners like fitness ଆମକୁ QNTS, SSI Sports Science India ଦେଇଛନ୍ତି ଆଉ ଏନର୍ଜି ବାର୍ ଅଛନ୍ତି ମ୍ୟାକ୍ସ ପ୍ରୋଟିନ୍ର। ଏମିତି ଛୋଟ ଛୋଟ ସପୋର୍ଟରେ ଆମେ ଆଜି ଗୋଟେ ବହୁତ ଭଲ ମ୍ୟାରାଥନ୍ ଆୟୋଜନ କରୁଛୁ। ଆଉ ଆମର ଚାରିଟି ପାର୍ଟନର ଅଛି, ଦୀପ ଟ୍ରଷ୍ଟ, ଯାହା ଥ୍ରୁରେ ଆମେ CSR support ଏଠି କରୁଛୁ ୱିଥ୍ ୱୁମେନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ। ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ ଭୁବନେଶ୍ୱର ଆଉ ଓଡ଼ିଶାବାସୀଙ୍କୁ। ଆଉ ବାହାରୁ ବି ଯେଉଁ ରନର୍ସ ମାନେ ଆମର ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲରୁ ବି ଆସି ପାର୍ଟିସିପେଟ୍ କରିଛନ୍ତି। ସେମାନେ ସକାଳେ ଆସିକି ରାତିରେ ଏଇଠି ଗ୍ରାଉଣ୍ଡରେ ଶୋଇକି ସକାଳେ 25 କିଲୋ, 21 କିଲୋମିଟର ଦୌଡ଼ିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଆଜି ଗୋଟେ ସକ୍ସେସଫୁଲ୍ ହାଫ୍ ମ୍ୟାରାଥନ୍, 5 କିଲୋମିଟର ଆଉ 10 କିଲୋମିଟର ଭୁବନେଶ୍ୱରରେ ଗଠିତ କରିବାକୁ। କଳିଙ୍ଗ ରନର୍ସ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ and thank you so much.
Sir, ଆମର ପୁରା ଫ୍ୟାମିଲି ରନ୍ କରି ଆଉ ମୁଁ ସବୁବେଳେ ମୋର ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧି ଏପର୍ଯ୍ୟନ୍ତ 60ରୁ ବେଶୀ ରନ୍ କରିଛି। ତା ଦେହରେ ସାର୍ ତିନିଟା ଫୁଲ୍ ମାରାଥନ୍ ଟାଟା ମୁମ୍ବାଇ।
କିନ୍ତୁ ସାର୍, ଓଡ଼ିଶାରେ ମାନ୍ୟତା ମିଳୁନି, ସେଇଟା ହିଁ ଦୁଃଖ।
ଓଡ଼ିଶାରେ ମାନ୍ୟତା ତାହେଲେ କିଏ ଦେବେ? ସରକାର ଦେବା କଥା ନିହାତି ଭାବରେ।
ହଁ। ମୋହନ ସାର୍, ମୋହନ ମାଝୀଙ୍କୁ ଟିକେ ଖବର ଦେବେ ସାର୍।
ନିଶ୍ଚିତ ରୂପେ ଏଇଟା ଗୋଟେ, କାହିଁକି ନା ଆମର ଯୋଉ ଆପଣ ଯୋଉଟା ପରିଧାନ କରିଛନ୍ତି, ଏଇଟା ହଉଛି ଆମ ଓଡ଼ିଆ ପାଇଁ ଗର୍ବ। ଆମେ
ସାର୍, ମୁଁ ତାଙ୍କ ସାଙ୍ଗ, ପର୍ସନାଲ ଆସିଷ୍ଟାଣ୍ଟ, ମୋତେ କଣ୍ଟାକ୍ଟ କରିବେ।
From the 10K and it was amazing.
And you from Germany, I am from India.
Ah, perfect. Yes.
So Indian and Germany are both are good friends.
Sorry?
India and Germany are good friends.
Yes.
Thank you.
26. It was a super nice experience. We were able to sign up very late, but still got the chance to run here, and it's incredible to run in such a different country. I'm from Germany, and this is my first run in India. I'm very tired, but I'm very happy.
Okay. Thank you very much.
ନେଇକି ଯାଇଥିଲୁ, ସାଙ୍ଗରେ ଗାଇଡ଼ କରିଥିଲୁ ରାସ୍ତା। ଆଉ ବହୁତ ବଢ଼ିଆ ଟାଇମିଂରେ ଫିନିଶ୍ କଲେ ଯେ ଫାର୍ଷ୍ଟ ହେଲେ, done very good job.
ଆପଣ କିଛି କଷ୍ଟ ହେଲା ନା ନାଇଁ କିଛି?
ଆମେ ସାଇଡ଼୍ରେ ସାଇକେଲ ନେଇକି ଯାଉଥିଲୁ, କଷ୍ଟ ଆମକୁ କିଛି ହେଇନି, ଗାଇଡ଼ କରିକି ଯାଉଥିଲୁ।
ଏଇ ଯୋଉ ମିନି ମାରାଥନ ଯୋଉ କରାହେଇଛି, ଏଇଟା ଗୋଟେ ନିହାତି ଭାବରେ ଭଲ ପଦକ୍ଷେପ ବୋଲି ଆପଣ ଭାବୁଥିବେ ନିହାତି ଭାବରେ, ଯେହେତୁ ମହିଳାମାନଙ୍କ
ନିଶ୍ଚିତ, ସ୍ୱାସ୍ଥ୍ୟ ପାଇଁ ଏଇଟା ତ ନିହାତି ଦରକାର। ଆଉ ଖାଲି ମିନି ନାହିଁ, ହାଫ୍ ମାରାଥନ୍ ବି ଅଛି। 21 କିଲୋମିଟର୍ସର ଯେଉଁମାନେ ଯାଇଛନ୍ତି, ସେମାନେ ତ ଟାଇମ୍ ଲାଗିବ। ଆଉ 10 କିଲୋମିଟର୍ସ ଆଉ 5 କିଲୋମିଟର୍ସର ଅଛି। ଇଭେନ୍ ଏମାନଙ୍କ ପାଇଁ ବି ଅଛି, ହ୍ୱିଲ୍ ଚେୟାରରେ ବି ସେମାନେ ଜଏନ୍ କରୁଛନ୍ତି। ତ it's very good initiative. ପୁରା ଏନକରେଜ୍ କରିକି ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ମୋର ନିହାତି message.
Physical and mental health. Our physical health is key to our own self growth and also country's growth.
ଆଉ ଯେହେତୁ ଏଇଟା ମହିଳାଙ୍କ ମାନଙ୍କ ପାଇଁ ହେଉଛି, ମହିଳାମାନଙ୍କର ପାୱାରକୁ ନେଇକି ଏଇଟା ରନିଂ କରାହେଉଛି, ଏତେ ସମସ୍ତେ ସାମିଲ ହେଉଛି, ଖାଲି ମହିଳା ନା ପୁରୁଷ?
ମହିଳା, ପୁରୁଷ। ଓମେନ୍ ଏମ୍ପାୱାରମେଣ୍ଟ ହେଉଛି ଏଇଟା। ଦେଖନ୍ତୁ, ଆଜି ରାତି 4ଟାରୁ ନ ବାହାରିଲେ ଲୋକାଲ ମାନେ ପହଞ୍ଚି ପାରିବେନି ଏଇଠି। ହଁ, ବଟ୍ ସେଥିପାଇଁ ଫ୍ୟାମିଲିର ସପୋର୍ଟ ଦରକାର ଆଉ ନିଜର ଆତ୍ମବଳ ଦରକାର। ଆଉ that is the key to own growth and happiness, right? So nowadays women create space for their own happiness. That is the best thing, and India is growing.
ତାହେଲେ ଆପଣ ହାପି?
ହଁ, ବହୁତ ଖୁସ। ଆଉ ସବୁ କଣ୍ଟ୍ରିର ମ୍ୟାକ୍ସିମମ୍ ମାରାଥନ୍ କଭର କରିବି ବୋଲି ପ୍ଲାନ୍ କରିଛି।
ଆଉ ଯେହେତୁ ନି ଟିକେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେ ଯୋଉ ଟିକେ ଆପଣ ମନରେ ଟିକେ ଦୁଃଖ
ହଁ, ମୁଁ ଆକ୍ଚୁଆଲି 10K ମୋର ନର୍ମାଲ, ହଁ, ବଟ୍ ନି ପାଇଁ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ 5Kରେ ଆଡ଼ଜଷ୍ଟ କରୁଛି। ମନ ଖରାପ ଅଛି, but I am happy because next I am going to do 10K.
Five, four, three, two, One.